ଖାଦ୍ୟ ଧରି ଯାଉଛନ୍ତି ଜୋମାଟୋ ବୟ। ବାଇକ୍ ନୁହେଁ କି ସାଇକେଲ ନୁହେଁ, ଘୋଡ଼ାରେ ଯାଉଛନ୍ତି ଜୋମାଟୋ ବୟ। ଘରେ ଘରେ ଖାଦ୍ୟ ପହଞ୍ଚାଉଛି ଏହି ଘୋଡ଼ା। ଘୋଡ଼ା ପିଠିରେ ଜୋମାଟୋ ବୟ, ଆଉ ଜୋମାଟୋ ବୟ ପିଠିରେ ଖାଦ୍ୟ। ଅନ୍ଧାର ରାତିରେ ସାଥୀ ହୋଇଛି ଘୋଡ଼ା। ଦିନ ରାତି ସବୁବେଳେ ଘୋଡ଼ା ପିଠିରେ ବସି ସେ ଖାଦ୍ୟ ଧରି ଯାଆନ୍ତି। ଟ୍ରାଫିକ୍ ଜାମ୍ ହେଉ କି ଗଳିକନ୍ଦି, କେଉଁଥିରେ ବି ଧୋକା ଦେଇନି ଏହି ଘୋଡ଼ା। ଖାଦ୍ୟ ପାଇଁ ଅର୍ଡର ମିଳିବା ମାତ୍ରେ ସେ ଖାଦ୍ୟ ଧରି ଘୋଡ଼ା ପିଠିରେ ବସି ଯାଆନ୍ତି, ଆଉ ଖାଦ୍ୟ ପାଇଁ ଅର୍ଡର ଦେଇଥିବା ଗ୍ରାହକଙ୍କ ପାଖରେ ସେ ଶୀଘ୍ର ପହଞ୍ଚି ଯାଆନ୍ତି। ସେଇଥିପାଇଁ ତ ଗ୍ରାହକମାନେ ଏହି ଜୋମାଟୋ ବୟର କାମକୁ ଦେଖି ସାବାସୀ ଦେଉଛନ୍ତି। ଏଇ ଦେଖୁନାହାନ୍ତି, ଅନ୍ଧାର ରାତିରେ ଘୋଡ଼ା ପିଠିରେ ବସି ସେ ଖାଦ୍ୟ ଧରି ଗ୍ରାହକଙ୍କ ପାଖକୁ ଯାଉଛନ୍ତି। ଆଉ ଗ୍ରାହକ ମଧ୍ୟ ଖାଦ୍ୟ ପାଇବା ପରେ ବହୁତ ଖୁସି ହେଇଯାଉଛନ୍ତି, କାରଣ ସେ ଠିକ୍ ସମୟରେ ଖାଦ୍ୟ ଧରି ଗ୍ରାହକଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ସେ ମାସକୁ ଯେତିକି ଟଙ୍କା ରୋଜଗାର କରନ୍ତି, ତାର ଅଧା ଟଙ୍କା ଘୋଡ଼ା ପାଇଁ ଖର୍ଚ୍ଚ କରିଦିଅନ୍ତି। ଘୋଡ଼ା ବି ମଧ୍ୟ ଏଭଳି ମାଲିକ ପାଇ ସେ ମନେ ମନେ ବହୁତ ଖୁସି ହେଇଯାଉଥିବ ନିଶ୍ଚୟ। ସେ ଘୋଡ଼ା ପାଖେ ପାଖେ ସବୁବେଳେ ରୁହନ୍ତି। ଏହି ଜୋମାଟୋ ବୟ ଜଣଙ୍କ ତାଙ୍କ ସାଥୀ ଘୋଡ଼ାକୁ ସେ ଖୁବ୍ ଭଲ ପାଆନ୍ତି। ଏହି ଜୋମାଟୋ ବୟଙ୍କର ବାଇକ୍ ଅଛି ଆଉ ସାଇକେଲ ବି ଅଛି, ହେଲେ ସେ ସବୁକୁ ବ୍ୟବହାର ନ କରି ଘୋଡ଼ା ମାଧ୍ୟମରେ ସେ ଖାଦ୍ୟ ଧରି ପହଞ୍ଚି ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥାନ୍ତି, ଖରା ହେଉ ବା ବର୍ଷା, ଜୋମାଟୋ ବୟ କାହାକୁ ବି ଖାତିର କରନ୍ତି ନାହିଁ। ଯଦି ତାଙ୍କ ପାଖକୁ ଅର୍ଡର ଆସେ, ତାହେଲେ ସେ ଖାଦ୍ୟ ଧରି ଗ୍ରାହକଙ୍କ ପାଖରେ ପହଞ୍ଚି ଯାଆନ୍ତି। ବେଳେବେଳେ ଜୋମାଟୋ ବୟ ମାନଙ୍କୁ ଗ୍ରାହକମାନେ ବହୁତ ହଇରାଣ କରିଥାନ୍ତି। ତେବେ ଘୋଡ଼ାରେ ଖାଦ୍ୟ ଡେଲିଭରି କରୁଥିବା ଏହି ଜୋମାଟୋ ବୟ ଏବେ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ମାତ୍ର 5 ସେକେଣ୍ଡର ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଘୋଡ଼ାରେ ଖାଦ୍ୟ ଡେଲିଭରି କରୁଥିବା ଏହା ହେଉଛି ପ୍ରଥମ। ତେବେ ଏହି ଭିଡ଼ିଓଟି ହାଇଦ୍ରାବାଦର ବୋଲି ଜଣାପଡ଼ିଛି। ତେବେ ସୋସିଆଲ ମିଡିଆରେ ଏହି 5 ସେକେଣ୍ଡର ଭିଡ଼ିଓଟି ଭାଇରାଲ ହେବା ପରେ ଅନେକ ୟୁଜର୍ସ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।